ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ରିଧି ସିଧି ଭଲରେ ନାହାନ୍ତି, because Ridhi ସିଧିଙ୍କୁ ବହୁତ ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଦୁଇ ଜଣ ଏବେ ଗାଧୋଇ ଗୁଧେଇକି ଫ୍ରେଶ୍ ହେଇକି ପୁରା ଏବେ ସିଧି ଆମର ଶୋଇଯାଇଛି। ସିଧି କାଲି ରାତି ସାରା ଶୋଇନଥିଲା। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭାବୁଥିବେ ଯେ ମୁଁ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ କରୁନଥିଲି। ଭିଡ଼ିଓ ଆପଣ ଦେଖିପାରୁଥିବେ, ବ୍ଲଗ୍ କରୁନାହିଁ, କାରଣ ବହୁତ କିଛି ସମସ୍ୟା ଥିଲା, ଅଛି ବି ଏବେ ବି ସୁଦ୍ଧା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ମୁଁ କହିବି। ଆଉ ଆଜି ବି ଗୋଟେ ଭଲ ରବିବାର ଅଛି, ଆଜି ଭଲ ରେସିପି ନେଇକି ଆସିବି। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଆଜି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତା ପୂର୍ବରୁ କହୁଛି, ଆଉ ଗୋଟେ ଭଲ ଜିନିଷ ଆମ ଘରକୁ ଆସିଯାଇଛି, ଯେଉଁଟା ବାଙ୍ଗଲୋରରେ ଥିଲା, ଆସିନଥିଲା। ଏଇଟା 2 ବର୍ଷ ପରେ ଆଇଛି ବାଙ୍ଗଲୋରରୁ। ଦେଖନ୍ତୁ, ଟିଭି ଆସିଯାଇଛି ବାଙ୍ଗଲୋରରୁ। ଆଉ କିଛି ଦିନ ଯଦି ରହିଥାନ୍ତା ଟିଭିଟା ସେଠି, ପୁରା ଛତୁ ଫୁଟି ଯାଇଥାନ୍ତା। ଆଉ ଏବେ ଯାଉ, ଟିଭିଟା ଅଛି ବୋଲି ଛୁଆମାନଙ୍କ ପାଇଁ ଟାଇମ୍ ପାସ୍ ହେଇଯାଉଛି। ଟିଭି ଦେଖୁଛନ୍ତି ଆରାମସେ, କିଛି ଟେନସନ୍ ହିଁ ପଡ଼ୁନି। ଚାଲନ୍ତୁ, ଆଜି କ'ଣ ଆଣିଛନ୍ତି ଗେଲୁ, ସକାଳୁ ସକାଳୁ ନେଇକି କ'ଣ ଆଣିଛନ୍ତି ଆପଣମାନଙ୍କୁ କହିବି। ଚାଲନ୍ତୁ। କହୁଛନ୍ତି ମୋ ପିଇସି ଶାଶୁ ଆସିଛନ୍ତି, ଏବେ ଗାଧୋଇ ପାଧେଇ ଆଇଲେ, ଖାଉଛନ୍ତି ମଟର ଘୁଗୁନି, ବଡ଼ା ଇଟଲି। ଆମ ସିଧି ବେଟା ଉଠି ସାରିଲାଣି। ବହୁତ କାମ, ପ୍ରବଳ କାମ। ଆଜି ରବିବାର। ଭାତ ବସେଇ ଦେଇଛି ମୁଁ, ଆଉ ଏଇଟା ମଟନ୍ ଅଛି। ଚାଲନ୍ତୁ, କ'ଣ କରିବା, ବହୁତ କାମ ପଡ଼ିଛି। ଗେଲୁ ଆଣିଛନ୍ତି ମଟନ୍, କାରଣ ମଟନ୍ ଆମର ଯେହେତୁ ନାନୀ ଆମର ଶିବଙ୍କ ମନ୍ଦିର ପୂଜା କରନ୍ତି ବୋଲି ସେ ଚିକେନ୍ ଖାଆନ୍ତିନି କି ଅଣ୍ଡା ଖାଆନ୍ତିନି, ଓନ୍ଲି ଖାଆନ୍ତି ମାଛ। ମାଛଟା ବହୁତ କମ୍ ଖାଆନ୍ତି, କିନ୍ତୁ ତାଙ୍କର ବେଶୀ ପ୍ରିୟ ହେଉଛି ମଟନ୍। ତେଣୁ ମଟନ୍ ଆସିଛି। ଆଉ ଭାତ ତ ହେଇଗଲାଣି, ଆଉ ଟିକେ ହେବ ଗାଳିଦେବା। କ'ଣ ହେଇଛି କ'ଣ କହିବି, ବହୁତ ସମସ୍ୟା ଭିତରେ ଗତି କଲି। ଶାଶୁଘରକୁ ଯାଇଥିଲି, ଶାଶୁଘରୁ ଆସିଲି। ମୋର ଏବେ ପରୀକ୍ଷା ଚାଲିଛି, ଥାର୍ଡ଼ ସେମିଷ୍ଟାର। ଆଉ ପଢ଼ାପଢ଼ି ଆପଣମାନେ ଜାଣିଥିବେ, ଦୁଇଟା ଛୁଆ ନେଇକି କେତେ ପାଠ ପଢ଼ିବାଟା କେତେ କଷ୍ଟ, ସେଟା ଯାହାର ପିଲା ଯେ ପାଠ ପଢ଼ୁଥିବେ ସେମାନେ ହିଁ ଜାଣନ୍ତି ଯେ କେତେ କଷ୍ଟ। ଆଉ ତା ମୁଁ ଆଉ କ'ଣ କହିବି, ମାନେ ପରୀକ୍ଷା ହଲ୍ରେ ବସିକି ବି ଛୁଆଙ୍କ କଥା ମନେ ପଡ଼ୁଛି, ଛୁଆମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଏତେ ଇଏ ନାହିଁ। ମଟନ୍ଟାକୁ ଟିକେ ଭଲ ଭାବରେ ଧୋଇତେ ପଡ଼ିବ, କାରଣ ମଟନ୍ରେ କ'ଣ ରୁମ ଫୁମ ସବୁ ଲାଗୁଛି ନା, ତାକୁ ଭଲସେ ଦେଖିତେ ପଡ଼ିବ। ଭୁବନେଶ୍ୱରରେ ଭଲସେ କାଟିକି ଦେଉନାହାନ୍ତି, ସେଥିପାଇଁ ବାଲେଶ୍ୱରରେ କ'ଣ ମଟନ୍ରେ ବହୁତ ସୁନ୍ଦର କାଟିକି ଦିଅନ୍ତି। ଆଉ ଥରେ ଦୁଇଥର ଧୋଇ ଦେଇକି ବାସ୍ ବଢ଼ିଆ ଇଏ ଲାଗେ। ଚାଲନ୍ତୁ, ମୁଁ ମଟନ୍ଟାକୁ ଭଲ ଭାବରେ ଧୋଇଦିଏ। ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ହଳଦୀ ଆଉ ସୋରିଷ ତେଲ, ଲୁଣ, ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା ଭଲ ଭାବରେ, ହେଲେ ଭଲ ଲାଗିବ ଟିକେ। ଏଭଳିଆ ମ୍ୟାରିନେଟ୍ କଲେ ତରକାରୀଟା ଟିକେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଟିକେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଆପଣମାନେ ସବୁ କ'ଣ କରିଛନ୍ତି ମୋତେ ନିଶ୍ଚିତ କହିବେ। ଆଉ କ'ଣ କରିବା, ମା ତ ନାହିଁ, ମା ବାଲେଶ୍ୱର ପଳେଇ ଯାଇଛି। ପିଇସି ଶାଶୁ ଆସିଥିଲେ ଶାଶୁ ଘରକୁ, ତାଙ୍କ ବାପ ଘରକୁ ବୁଲିବାକୁ ଆସିଥିଲେ। ମୁଁ କହିଲି, ନାନୀ ଚାଲନ୍ତୁ, ଆଉ ପରୀକ୍ଷା ମୋର ଅଛି, ଆଉ ମା ନାହିଁ, ପରୀକ୍ଷା ଦେଇତେ ଯିବି କେମିତି କ'ଣ, ଆପଣ ଚାଲନ୍ତୁ। ଯାହା ହଉ ନାନୀ ଆସିଛନ୍ତି ବୋଲି ବହୁତ ବହୁତ ମାନେ ସାହସ ମିଳୁଛି ହେଲା। ଆଉ କ'ଣ କରି, ଚାଲ। ନାନୀ ଆମର ବସିକି ଏଇଠି ରସୁଣ ଛଡ଼ଉଛନ୍ତି। କହିଲେ, ଦେ ମୋତେ, ମୁଁ ରସୁଣ ଛଡ଼େଇ ଦିଏ। ତୁ କାହିଁକି ଛଡ଼େଇବୁ, ମୋତେ ଦେ, ମୁଁ ଛଡ଼େଇ ଦିଏ। କ'ଣ ବସି ବସିକା କ'ଣ କରିବି, ଆଉ ତୁ ଦେ, ମୁଁ ଛଡ଼େଇ ଦିଏ। ସିଧି, ସିଧି ବେଟା, ସିଧି ବେଟା, ଏଇ ମୋ ସିଧି ବେଟା ଶୁଣିଲା, ଦେଖିଲା। ଆଉ ଯେମିତି ଶାଢ଼ୀଟାକୁ କାମୁଡ଼ିକି ଧରିଛି। ସେଥିରେ ପା ପା ମା ଆଈ ତ ପୁରା କ୍ଲିୟର ଡାକୁଥିଲା, ପା ମା ସବୁ ଡାକିଲାଣି, ସବୁ ଡାକିଲାଣି ପକେଇକି। ଚାଲ, ଆଉ ସବୁ କ'ଣ କରିବି ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ। ଏଇଭଳିଆ ଏଇଭଳିଆ ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଧୀରେ ଧୀରେ ଆଗକୁ ବଢ଼େ, ଏମିତି ଭଲ ଭଲ ଭିଡ଼ିଓ କରିପାରେ। ଆଉ ଯେହେତୁ ଟାଇମ୍ ହେଉନାହିଁ ବୋଲି ମୁଁ ଭିଡ଼ିଓ କରିପାରୁନି, କିନ୍ତୁ ଆଜି ଭାବିଲି ଚାଲନ୍ତୁ, ରବିବାର ଅଛି, ଗେଲୁ ଅଛନ୍ତି ଘରେ, ଆଉ ଭିଡ଼ିଓ ଆଜି ଗୋଟେ କରିଦେବି ବୋଲି ଭାବିକି ଆରମ୍ଭ କଲି। ଆଉ ପରୀକ୍ଷା ସରୁ, ସବୁଦିନ ଭିଡ଼ିଓ କରିକି ନିଶ୍ଚିତ ପକେଇବି ଆପଣମାନଙ୍କୁ ନିଶ୍ଚିତ। ମୋ ଡେଲି ରୁଟିନ୍ଟା କେମିତି କ'ଣ ଚଲେଇଛି ମୁଁ ପରିବାର, ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭାତ ହେଇଗଲାଣି, ଯାଉଛି ଏବେ ଭାତ ଗାଳିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେ ସିଦ୍ଧି ତ ପୁରା ରେଡ଼ି ହେଇଯାଇଛି ଆମର। ସିଦ୍ଧି ବି ତ ପୁରା ରେଡ଼ି।
ଆଗରେ ନ କହିଲେ ପଛରେ ଲୋଭିଟା।
ନାନୀ, ନାନୀ ଆଜି ବନେଇବେ ପୁରା ପିଓର ମଟନ। କ'ଣ ବନେଇବେ? ପିଓର ମଟନ ଗ୍ରେଭି କଷା। ଆଜି ନାନୀ ମଟନ କଷା ବନେଇବେ।
ଇଏ ମତେ କହିଲା, ସାର୍ ମତେ ପ୍ରମୋସନ କରେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କାର୍
ହାଇ କରିଦେଲେ, ହାଇ କରିଦେଲେ, ହାଇ କରିଦେଲେ। ଚୁଚୁ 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 ଚୁଚୁ। ଦେଖିଛନ୍ତି, ଏଇ ଆମ ଛୋଟ ସଂସାର। ତା ବାପା କେମିତି ଅନେଇ ହସୁଛି। ହଁ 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 ହଁ।
କଟିଂଟା କେମିତି ହେଇଛି?
କଟିଂଟା ଆଉ ହିରୋ ଟୋକାଟା ଆମର। କଟିଂ ପୁରା ପଛପଟେ ଦେଇକି, ପଛପଟେ କଟିଂ ଦେଇକି ଗଲୁ ଗଲୁ, ପଛପଟେ କଟିଂ ଦେଇକି। ଆଉ ଚୁଟି କାଟି ଯାଇଥିଲେ, ଚୁଟି କାଟିକି ଆସିଛନ୍ତି। ଆଗ ପଟଟା ଦେଇକି ସୁନ୍ଦର ହେଇଛି, ଆଉ ବଢ଼ିଆ ହେଇଛି। ଆମ ଝିଅ କେବେ ଚୁଟି କାଟିବ? ଆ ଜନ୍ମଦିନ ସେପ୍ଟେମ୍ବର 15। ଆପଣମାନେ ସମସ୍ତେ ଆସିବେ ହେଲା। ସମସ୍ତଙ୍କୁ ଇନଭାଇଟ୍ କରିଦେଉଛି ଏବେଠୁ। ମୋ ଦୁଇଟା କୁନି ଝିଅର ଜନ୍ମଦିନ ହେବ। କ'ଣ କରୁଛି ଦେଖ, ତଳେ ବିଛେଇ ଦେଇଛି, ତଳେ ଆରାମସେ ଶୁଅନ୍ତୁ। ଆମର ଏବେ ଆଳୁ ତେଲରେ ଆଳୁ ପକେଇକି ଭାଜୁଛନ୍ତି। ଆଜି ନାନୀଙ୍କ ହାତ ରନ୍ଧା ଖାଇବାକୁ ମିଳିବ। ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା ନାନୀ କେଠି ବନାନ୍ତି।
ଟେଷ୍ଟି ବନଉଛି ନାନୀ ଆଉ।
ହଁ, ନାନୀ ଟେଷ୍ଟି ବନାଉଛନ୍ତି। ଦେଖନ୍ତୁ, ଫାଷ୍ଟ ଆଳୁଟାକୁ ଭାଜିଲେ ଆଉ ପୁରା ମସଲା ପୁରା ରେଡ଼ି। ଦେଖନ୍ତୁ, ପୁରା ମସଲା ପୁରା ପୁରା ରେଡ଼ି କରିଦେଇଛନ୍ତି ନାନୀ ଆଜି। ନାନୀଙ୍କ ରନ୍ଧା ଯିଏ ଖାଇବ, ଜଲ୍ଦି ଭୁବନେଶ୍ୱର ପଳେଇ ଆସ, ଖାଇକି ଯିବ। ନାନୀ ବହୁତ ସୁନ୍ଦର ରାନ୍ଧନ୍ତି।
ହଁ।
ଆପଣ ରାନ୍ଧନ୍ତିନି? ସମସ୍ତେ କହୁଛନ୍ତି ବା ଆପଣ ବହୁତ ସୁନ୍ଦର ରାନ୍ଧନ୍ତି ବୋଲି। ଆଜି ମଟନ୍ କେମିତି ରାନ୍ଧିବେ, ମୁଁ ନିଶ୍ଚିତ ଭାବେ ଦେଖାଉଛି ଆପଣମାନଙ୍କୁ, ପୁରା ଲାଇଭ୍ ଦେଖେଇ ଦେଉଛି। ଦେଖନ୍ତୁ, କହୁଛନ୍ତି ନାନୀର ଗୋଟେ, ତମର ଗୋଟେ ମୁଁ ଆଇସ୍କ୍ରିମ୍ ଆଣିଛି। କିଏ ଫୋନ୍ କରିବ ଆମ? ଖାଲି ଫୋନ୍ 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 ଫୋନ୍। କି ନାନୀ? ହ୍ୟାଲୋ। ହଁ ନାନା, ପ୍ରଣାମ, କୁହନ୍ତୁ। ଆଇ ସେ ଯାଇଥିଲେ ଚୁଟି କାଟିବାକୁ, ଏବେ ଆସିଲେ। ସେ ପକେଇଥିଲି ୱାସିଂ ମେସିନ୍ରେ ସବୁ ବେଡ଼ସିଟ୍ ଗୁଡ଼ାକ ସଫା କରିଦେଉ, ଧୋଇ ଦେଉଛନ୍ତି।
କଣ ବୁଝିଲା ପୁଣି?
ହୁଁ, ଆଇସ୍କ୍ରିମ୍ ଆଣିଛନ୍ତି ଗେଲୁ, ଆଣିକି ଫ୍ରିଜ୍ରେ ରଖିଦେଇଛନ୍ତି। ଆଇସ୍କ୍ରିମ୍ ଖାଇବୁ ଏବେ। କିଏ ଖାଇବ ଆଇସ୍କ୍ରିମ୍? ଆଛ ଆଇସ୍କ୍ରିମ୍। ଚକୋ ଫ୍ଲେଭରରେ ଆଣିଛନ୍ତି। କିଏ ଖାଇବ ଯଦି ଆସ ହେଲା, ଆମେ ଖାଉଛୁ। ଆମେ ଆଇସ୍କ୍ରିମ୍ ଖାଇଲେ, ନାନୀ ବି ଆଇସ୍କ୍ରିମ୍ ଖାଇବେ, ହାତରେ ଧରେଇ ଦେଇଛି। ଚାଲନ୍ତୁ, ଏବେ ଆଇସ୍କ୍ରିମ୍ ଖାଉଛୁ, ଆପଣମାନେ ଦେଖନ୍ତୁ। ଖାଇବେ ଯଦି ଆସିକି ଦୋକାନରୁ ଯାଇ କିଣି ଆଣି ଖାଇଦିଅନ୍ତୁ ହେଲା। ଆଳୁ ଛାଣିକି ରଖିସାରିଲେଣି, ଏବେ ଛାଣୁଛନ୍ତି। କ'ଣ ଏମିତି ଚିଡ଼ଚିଡ଼ି କ'ଣ କହିଲେ ନାନୀ? କ'ଣ କହିଲେ ଆପଣ?
ନା, ଚିଡ଼ଚିଡ଼ି ହେଲେ ତେଲ ଦେହରେ ପାଣି ଅଂଶ ଥାଏ। ସେ ପାଣି ଅଂଶଟା ମରିଗଲେ ଆଳୁଟା ଖୋଲା ହବନି। ସବୁ ଜିନିଷଟା, ମାଛ ହେଲା, ଏମିତି ଚିଡ଼ଚିଡ଼ି ହେଲେ ତାକୁ କାଲି ଖୋଲିବନି, ଆଇଁଷିଆ ନାହିଁ।
ଓହୋ, ଶୁଣିଲେ ଆପଣମାନେ, ଏଇ ଯେଉଁ ଚିଡ଼ଚିଡ଼ି ହେଉଛି, ତା ପାଣି ଅଂଶ ଅଛି ବୋଲି ସେ ଇଏ ହେବ, ନହେଲେ ନାହିଁ।
ଏଇ ହେଇଗଲା।
ଖାଇବା ଆଉ। ଆଜି ନାନୀ ମଟନରେ ଫୁଟଣ ପକେଇବେ ହେଲା। ପ୍ରଥମ ଥର ପାଇଁ ମୁଁ ଦେଖିଲି ମଟନରେ ଫୁଟଣ ପକା ହେଉଛି। ମୁଁ ସବୁ ତରକାରୀରେ ଫୁଟଣ ପକାଏ, ନାନୀ କିନ୍ତୁ ମଟନରେ ଫୁଟଣ ପକାଇଲେ। ଏବେ ପିଆଜ ପଡ଼ିବ। ଦେଖାଯାଉ କେମିତି ଲାଗୁଛି ଆଜିକା ତରକାରୀଟା ଆଉ। ହୁଁ, କ'ଣ ପଡ଼ିଲା?
ପିଆଜ ପଡ଼ିଲା।
ହଁ, ଫୁଟଣଟା ଆପଣ କାହିଁକି ପକେଇଲେ ମୋତେ କହିଲେ?
ତରକାରୀ, ଯେକୌଣସି ତରକାରୀ ହେଲେ ଅଣଫୁଟା ଖାଆନ୍ତି ନାହିଁ।
ଅଣଫୁଟା ଖାଆନ୍ତି ନାହିଁ।
ସେଇଥିପାଇଁ ଆପଣ ଫୁଟଣ ପକେଇଲେ।
ପକେଇଲି।
ଏଇ ତା ବୋଲେ ମଟନ ବି ଫୁଟଣ?
ଆଉ।
ହଉ।
ଯାହାହେଲେ ଗୋଟେ ଫୁଟିବ।
କାଲି ଆମ ରିଦି ସିଦିରେ ଅଣ୍ଡା ମିଳିଛି, ଦେଖନ୍ତୁ। ନାନୀ ଯାଇଥିଲେ ଅଣ୍ଡା ଆଣିବାକୁ, ସବୁ ଅଣ୍ଡା ଫଟେଇ ଦେଇଛନ୍ତି, ଏତିକି ଅଣ୍ଡା ରହିଛି। ବାଟ ପାଇଲେନି, ବୁଲିକି ପଳେଇଛନ୍ତି। ବୁଲୁଛନ୍ତି ଯାଇକି ଭୁବନେଶ୍ୱର। ଆଉ ଆଣିଲେ ଦେଖନ୍ତୁ, ଦି ଭଉଣୀ ଅନେଇଛନ୍ତି। ଏଇରେ ରିଦି ସିଦି, ରିଦି ସିଦି, ଦେଖିବା ଅନଉଛନ୍ତି କି ନାହିଁ। ରିଦି ସିଧି, ସିଧି ଅନେଇଲା। ରିଦି, ରିଧିମା, ଏ ରିଧିମା, ଏଠି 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 ଏଠି, ଏଇରେ ଏ ରିଧିମା କାହିଁକି ମୋ ସିଧି ମାମ, ରିଧି ମାମା, ରିଧି ମାମା ହେଇଗଲେ। ନାନୀ, ତାପରେ ଆଉ କ'ଣ ପକେଇବେ କୁହନ୍ତୁ?
ତାପରେ ପଡ଼ିବ ଲଙ୍କା ଗୁଣ୍ଡ।
ମାନେ ପିଆଜ ଉପରେ କ'ଣ ପାଇଁ ଲଙ୍କା ଗୁଣ୍ଡ ପକେଇବେ?
ହଳଦୀ ଗୁଣ୍ଡ ପଡ଼ିବ।
କ'ଣ ପାଇଁ ପକେଇବେ?
କଲର।
ମୁଁ ଅଲରେଡ଼ି ଚିକେନ୍, ମୁଁ ସେ ମଟନରେ ହଳଦୀ ଗୁଣ୍ଡ ପକେଇଛି, ସୋରିଷ ତେଲ ପକେଇଛି ଆଉ ଲୁଣ ପକେଇ ଦେଇଛି, ଲଙ୍କାଗୁଣ୍ଡ ପକେଇଥିଲି। ତେଣୁ ଆପଣ ସେଇ ଅନୁଯାୟୀ ଆଉ ଥରେ ପକେଇବେ।
ଗୋଟେ ଚାମଚ ବି ଲଙ୍କା ଗୁଣ୍ଡ ଏଥିରେ ପଡ଼ିବ।
ହଉ, ପକାନ୍ତୁ, କଲର୍ ପାଇଁ ତ ପକାନ୍ତୁ। ଆଜି ଆପଣ ଯେମିତି କରିବେ
ଭାଜି ହଉ।
ସମସ୍ତେ ଦେଖିବେ ଆପଣଙ୍କର ରୋଷେଇଟା, ସେମାନେ ସେମିତି ବନେଇକି ଖାଇବେ। ତେଣୁ ଆପଣ ସେଇ ଅନୁଯାୟୀ ଭଲରେ ପୁରା ଫାର୍ଷ୍ଟ କ୍ଲାସ୍ ଆଜି କରନ୍ତୁ।
ସେମିତି ବନେଇ ଖାଇବେ ସେମାନେ।
ହଁ, ବନେଇକି ସେମାନେ ଖାଇବେ ନା ଏଇଭଳିଆ। ଆପଣ ଯେମିତି ବନେଇବେ, ସେ ସେଇଭଳିଆ କରିକି ବନେଇକି ଖାଇବେ। ଦେଖିବା, ନାନୀ ମା ବନେଇଛନ୍ତି ଏଇଭଳିଆ, ଆମେ ଟିକେ ବନେଇ। କିନ୍ତୁ ଫ୍ୟାନ୍ଟା ବନ୍ଦ କର ତ, ମାନେ ଇଏ ହବ ଲଙ୍କା ପକେଇଲେ। ହୁଁ ହୁଁ ଲଙ୍କା ଗୁଣ୍ଡ ପକେଇଦେଲେ କଲର୍ ପାଇଁ ନାନୀ।
କଲର ହେଲା।
ହଁ, ଲଙ୍କା ଗୁଣ୍ଡ ପକେଇଲେ ଆଉ କଲର୍ ହବନି କ'ଣ ହବ? ନାଲିଆ ଲଙ୍କା ଗୁଣ୍ଡଟା। ଆଉ ତାପରେ ନାନୀ କ'ଣ ଦବ?
ରସୁଣ ମସଲା ଦିଆ, ପିଆଜ ମସଲା ଦିଆ, ଆଉ କ'ଣ ଅଛି? ଅଦା, ପିଆଜ, ରସୁଣ।
ଅଦା, ପିଆଜ।
ଏଇଟା ତ ବିଲାତି।
ଅଦା, ପିଆଜ, ରସୁଣ। ଦେଖନ୍ତୁ କେମିତିକା ପ୍ରୋସେସ୍ର ରୋଷେଇ ଆଜି। ମସଲା ଢଳାଯିବ ଏବେ। ଢାଳି ଦେଉନାହାନ୍ତି।
ନା, ରସୁଣଟା ହେଇଯାଉ।
ଓହୋ, ଅଲଗା ଅଲଗା କରି ରଖୁଛନ୍ତି।
ରସୁଣ ଅଦା ଇଏ ପଇଲା, ପିଆଜଟା ଅଲଗା ଅଛି।
ଆଚ୍ଛା। ଆପଣମାନେ ସମସ୍ତେ ମୋ ରୋଷେଇ ଦେଖିଥିଲେ, ଗେଲୁଙ୍କ ରୋଷେଇ ଦେଖିଥିଲେ, ଆଜି ନାନୀ ପିସ୍ ଶାଶୁଙ୍କ ରୋଷେଇ ଦେଖୁଛନ୍ତି। ନାନୀ, ଟିକେ ଖାଲି କମେଇ ଦିଅନ୍ତୁ, ନହେଲେ ପୋଡ଼ିଯିବ।
ବନ୍ଦ କର ଏବେ, ଏମର୍ଜେନ୍ସି କଥା।
ପିଆଜ ବଟା ପଡ଼ିଲା ଏବେ।
ଏତିକ ରହିବ।
ନାନୀଙ୍କର ଆହୁରି ଏତିକି ମସଲା ରହିଲା। ଟମାଟୋ ପକେଇଦେଲେ ନାନୀ। ଆଉ କ'ଣ ପକେଇବେ ନାନୀ, ଜଲ୍ଦି କୁହନ୍ତୁ।
ଆଉ କିଛି ନାହିଁ, ଖାଲି ଆଳୁ ପଡ଼ିକି ନା ମାଂସ ପଡ଼ିକି କଷା ହବ, ଆଉ କିଛି ନାହିଁ।
ଦେଖନ୍ତୁ ମୁଁ ଏବେ କ'ଣ କରୁଛି, ଆମ ଗିଲିମାକୁ ଖାଇବାକୁ ଦେଉଛି। ଭାରି କଷ୍ଟ ଖାଇବା ଦେବା ତ। ଥରେ ବସେଇ ଦେଇଥିଲେ ମଟନକୁ, ଖୋଲୁଛନ୍ତି, ଦେଖେ କ'ଣ ହେଇଛି ତା ଭିତରେ। ପୁରା ରେଡ଼ି ଆଉ ମାଲଟା ପୁରା ରେଡ଼ି। ଦେଖନ୍ତୁ, ବଢ଼ିଆ ହେଇଛି ଆଉ ଖାଇଲେ ଜଣାପଡ଼ିବ ଆଉ।
ଝୋଳ ଟିକେ ରହିଗଲା କି ଅଧିକା?
ଝୋଳ ରହିଗଲା, ଟିକେ ଫୁଟେଇ ଦେବେ ଆଉ। ଦେଖନ୍ତୁ ଗେଲ, ତାଙ୍କ ଛୁଆମାନଙ୍କୁ କେମିତି ଗେଲ କରିଛନ୍ତି। ମାନେ ଆମର ଶୋଇଛନ୍ତି। ଓ କି ଅଲଚ ମାରେ ମୋର, କି ଅଲଚ। ଏ ସିଧି, ସିଧି ମା, ଏ ରିଦି, ରିଦି, ରିଧି, ଏଇ ମୋ ରିଧିମା, ଏଇ ମୋ ରିଧିମା। ଆଉ କେମିତି କଡ଼େଇ ହେଉଛି ପିସ୍ ମା କତିକି। ହଁ, ବାଡ଼ି। ହଁ, ଚାଲ ଖାଇବା, ଭୋକ ଲାଗିଲାଣି, ଖାଇଦେବା ଏବେ। ଦେଖନ୍ତୁ ନାନୀ ଯେଉଁ ବନେଇଛନ୍ତି ମଟନ ତରକାରୀ ଅଛି, ପୁରା ନାଲିଆ ନାଲିଆ। ଚାଲ ଖାଇବା। ଖାଇବାକୁ ବସିଗଲେ ଦୁଇ ଜଣ, ଦେଖନ୍ତୁ। ଚାଲ ଏବେ ଖାଇସାରେ, ଖାଇସାରି କଥା ହେଉଛି। ଟାଟା।
ଦେଖନ୍ତୁ, ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଜିନିଷ ଦେଖନ୍ତୁ। ସାଇକେଲ ଭିତରେ ଚକୋଲେଟ୍ ଅଛି। ଇଏ ସବୁ ଗୁଡ଼ାକ ଚକୋଲେଟ୍। ଡୁଡୁ, କୋଉଠୁ ଆଣିଲୁ? ଏଁ?
ବାବା ଆଣିଛନ୍ତି।
ବଢ଼ିଆ ହେଇଛି। ଥିଲା ବ୍ରତଘର, ତାର ଆଲବମ୍ ଆସିଯାଇଛି।
ହେଇ ହେଇ।
ଏଁ? ବୁବୁ, ଦେଖିଲୁ ତ ମୁହଁଟା? ଏଇ ବୁବୁ ଆମର ବଢ଼ିଆ ଦେଖାଯାଉଛି ଫଟୋ ଗୁଡ଼ା ନୁହଁ? ନାନୀ ତାର ବସିକି ଦେଖୁଛନ୍ତି। ଆଉ ଗେଲୁର ମୋର ତ କ୍ଷୀର ଦେବା ଚାଲିଛି। ଆମର ଆଇରନ୍ କରିବାର ଗୁରୁ ପୁରା। କେତେ ସୁନ୍ଦର ସେ ଆଇରନ୍, ତାଙ୍କ ଅଫିସ୍ ଡ୍ରେସ୍ କେତେ ସୁନ୍ଦର ଆଇରନ୍ କରୁଛନ୍ତି ଦେଖନ୍ତୁ। ଆଉ ନାନୀ ଆମର ଏଇଠି ବସି ପିଆଜ କାଟୁଛନ୍ତି, ଅଣ୍ଡା ଆମଲେଟ୍ ବନେଇବେ ବୋଲି। ଦିଦି ଫିଦି ଶୋଇଛନ୍ତି। ଏବେ ରାତି 8ଟା ବାଜିଛି। ଏଇଆ ହେଉଛି ଦିନସାରାର କାମ। ଆଜି ନାନୀ ତ ବନେଇଲେ, ଦେଖିଲେ କେମିତି ମଟନ୍ କଲେ। ମଟନ୍ ତରକାରୀର ଫୁଟଣ ପକେଇ ଛୁଙ୍କ ମାରିଲେ। ଆପଣମାନେ ଛୁଙ୍କ ମାରିକି ଖାଇବେ। ଆଉ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ମଟନ୍ ତରକାରୀରେ ଛୁଙ୍କ ପକା ହେଉଛି ବୋଲି, ଫୁଟଣ ପକା ହେଉଛି ବୋଲି ଛୁଙ୍କ ମରା ହେଉଛି। ଆଉ ତାପରେ ବହୁତ ସୁନ୍ଦର ବି ଲାଗୁଥିଲା, ଯେହେତୁ ମାନେ ନୂଆ ପ୍ରକାର ଗୋଟେ ଆଇଟମ୍ ଖାଇଲି ଆଜି ମୁଁ। ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଆଉ ଫୁଟଣ ବି ଦେହ ପ୍ରତି ଉପକାର ବହୁତ, ଯେହେତୁ ମେଥି ମେଥି ସବୁ ମିଶୁଛି ନା, ବହୁତ ଉପକାର। ଆଉ ନାନୀ ଆମର କାଟି ଦେଉଛନ୍ତି ପିଆଜ, ମୁଁ ଆଉ ଆମଲେଟ୍ ବନେଇଦେବି, ପୁଣି ପରଟା ବନେଇବି। ଆଉ କାଲି ମୋର ସକାଳେ 10ଟାରୁ ଏକ୍ଜାମ୍ ଆରମ୍ଭ ହେଇଯିବ। ଗୋଟେ ଏକ୍ଜାମ୍ ଯାଇଛି, ଆଉ ଗୋଟେ କାଲି ଆଉ ଗୋଟେ ଏକ୍ଜାମ୍ ଅଛି। 5ଟା ଏକ୍ଜାମ୍ ଏମିତି ହେବ ଆମର। ତେଣୁ ମୁଁ ରହିଲି, ପଢ଼ାପଢ଼ି ବି କରିବି। ଟାଟା। ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ମୋ ହାତରେ ଥାଉ। ମୁଁ ଏମିତି ଯେତେବେଳେ ଟାଇମ୍ ମିଳିବ, ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼େ। ଆପଣମାନେ ଏତିକି ଭଲ ପାଇବା ଦିଅନ୍ତୁ। ରହିଲି, ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ। ପୁଣି ଆଉଥରେ ନମସ୍କାର କରୁଛି, ମୋତେ ଆଶୀର୍ବାଦ କରନ୍ତୁ। କାଲି ମୋର ପରୀକ୍ଷା ଅଛି। ରହିଲି, ବାଏ ବାଏ।